ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲ ଥାଅ। ଆଜି ହେଉଛି ସ୍ପେଶାଲ ବ୍ଲଗ୍। ଆଜି ହେଉଛି ସ୍ପେଶାଲ ବ୍ଲଗ୍, କାହିଁକିନା ଆମେ ଆଜି ଯାଉଛୁ ବ୍ରହ୍ମପୁର। ଏଇନା ଆମେ ଅଛୁ ଅଲରେଡ଼ି ରସୁଲଗଡ଼ ଛକରେ। ଏଠି ରାଜା ହେଲମେଟ୍ ପିନ୍ଧି ତ ଦେଖାଉନି, ବଟ୍ ଆଗକୁ ଦେଖିଦେବ। ସେଇଠି ଶଙ୍କର ଆଉ ଏଠି କାହ୍ନା, ଆମ ଏମ୍ଟି, ଏଠି ଗ୍ଲାମର। ଯାଉଛୁ ବହୁତ ଦିନ ପରେ ବାଇକ୍ରେ ରାଇଡ଼୍ରେ ଯାଉଛୁ ବ୍ରହ୍ମପୁର। ସବୁବେଳେ ଯାଇ ଟ୍ରେନ୍ ନହେଲେ ବସ୍ରେ, ଆଜି ଯାଉଛୁ ବାଇକ୍ରେ ଯାଉଛୁ ବ୍ରହ୍ମପୁର। ତ ଚାଲ ଦେଖିବା ଆମ ଟ୍ରିପ୍। ଶୁଭା ହଉନି, ଚାଲ ଆଗକୁ ଚାଲ, ମୁଁ କଥା ହଉଛି ତମ ସହିତ, ଚାଲ।
ଆଜି କାହିଁ ହୁଏ ଲୋ? ଓ ଛମକ ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ।
ସୋ ଫାଇନାଲ୍ ଗାଇସ୍, ଟୋଲ୍ ଏଇନା କ୍ରସ୍ କରିଗଲୁ। ଏଇନା ଯାହାହେଲେ କେତେ କିଲୋମିଟର ଆସିବା କାହିଁକିନା ଆମେ 40, 50 ଭିତରେ, 50 ଭିତରେ ଆସିବା ବୋଧେ, ମୁଁ ବି ଜାଣିନି। ବଟ୍ କେତେ କିଲୋମିଟର ଆମ ସେଇଥିରେ ଗାଡ଼ିରେ ହେଲେ ଜଣାପଡ଼ିଥାନ୍ତା ଏଥିରେ କେତେ ଆଗୁଆ ଅଛି। ସେଥିରେ ଆମେ ପୁରା ହିସାବ କରି ଆସିଥିଲୁ କେତେ କିଲୋମିଟର। ଦେଖ, ଏଇନା ପଛରେ ଟୋଲ୍ ଜଷ୍ଟ ଏଇନା କ୍ରସ୍ କଲୁ। ତ ଏଇନା ଚାଲ ଯିବା। ଗଲା ପରେ ଆଉ ଜଷ୍ଟ 30-40 କିଲୋମିଟର ଗଲା ପରେ ତ ଏଇଠି ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ତମେ ଚାଲ ଦେଖାଉଛି। ନଙ୍ଗା ନଙ୍ଗା ପ୍ଲେସ୍, ବଢ଼ିଆ ବଢ଼ିଆ ଜାଗା। ତ ଚାଲ ଏଇନା ଯିବା, ପୁରା ବ୍ଲଗ୍କୁ କଣ୍ଟିନ୍ୟୁ ଦେଖୁଥିବା ବ୍ରହ୍ମପୁର କେମିତି ଆମେ କ'ଣ ଯାଉଛୁ। Let's go, ଚାଲ ଯିବା। ତ ଫାଇନାଲି ଆମେ ଆସିସାରିଛୁ ନା ଆଉ ଅଧା ବାଟ, ମାନେ ଟୋଲ୍ ଟୁ ଜଷ୍ଟ ଟିକେ ଆଗକୁ। ଏଇନା ଚାଲ କେତେ କିଲୋମିଟର ସାଙ୍ଗରେ ଆସିଥିବା? ହଁ, 45 ଅଲରେଡ଼ି ନା 45, ମାନେ 45 କିଲୋମିଟର ଆସିସାରିଲୁଣି। ମାନେ ଭୁବନେଶ୍ୱରଠୁ ଆସିଲା ଟିକେ ରେଷ୍ଟ ନେଇକି, ମାନେ ଗାଡ଼ି ଫାଡ଼ି ଥଣ୍ଡା କରି ଟିକେ ପିଉଛି। ଆମକୁ ଆମ ପେଟ ଥଣ୍ଡା କରୁଛୁ, ପ୍ଲସ୍ ଗାଡ଼ିର ଇଞ୍ଜିନ୍ ଥଣ୍ଡା କରୁଛୁ। ଟିକେ ଥଣ୍ଡା ହେଇଯାଉ, ଆମେ ଟିକେ ଥଣ୍ଡା ହେଇସାରୁ, ତାପରେ ଯିବା। ଆଉ ମାନେ ତାହେଲେ ଯିବା, ରେଷ୍ଟ ଫେଷ୍ଟ ନେଲା ପରେ ଚାଲ ଯିବା। ଏ ଶଙ୍କର, ଜଙ୍ଗଲ ଜଙ୍ଗଲ ରୋଡ଼, ଭଲ ଭଲ ପ୍ଲେସ୍ କେତେ କିଲୋମିଟର ପରେ ଆସିବ? ଆଉ 30-40?
ହଁ, 40 ନାହିଁ, ଆଉ 50।
50। ହଉ, ବ୍ଲଗ୍ ସେମିତି କଣ୍ଟିନ୍ୟୁ ଦେଖୁଥାଅ, ମୁଁ ଦେଖାଉଛି। ବ୍ରହ୍ମପୁର ଆଉ ରହିଲା 109। ବ୍ରହ୍ମପୁର ଆଉ ରହିଲା 109 କିଲୋମିଟର ରହିଲା। ମାନେ ଅଫିସରେ ଆମେ ପଳେଇ ଆସିଲୁଣି। ଆଉ 60-70 କିଲୋମିଟର ପଳେଇ ଆସିଲୁଣି। ତାହେଲେ ଆହୁରି ଅଛି ରାସ୍ତା, ଚାଲ ଯିବା। ଲୋକେସନ୍ ବି ଦେଖିଥିବ, ପୁରା ରିଙ୍ଗ ରୋଡ଼ ଭଳିଆ ପୁରା ରୋଡ଼, ଖତରା ରୋଡ଼, ମସ୍ତ ରୋଡ଼। ଚାଲ ଯିବା, let's go. ଗାଡ଼ି ଆମେ ନର୍ମାଲି ହିଁ ଯାଉଛି, ବେଶୀ ସ୍ପିଡ଼ ଯାଉନି। ଫାଇନାଲି ଏବେ ଆମେ ନେଇଯାଉଛୁ ରେଷ୍ଟ, ମାନେ 10-15 ମିନିଟ୍ ପାଇଁ ରେଷ୍ଟ, ଯେଉଁଟାକି ଆମେ ସେତେବେଳେ ନେଇଥିଲୁ ଖାଲି ଥଣ୍ଡା ପାଇଁ ରେଷ୍ଟ ନେଇଥିଲୁ, ମାନେ ଥଣ୍ଡା ଫଣ୍ଡା ପିଇବା ପାଇଁ। ଏଇନା ପୁରା ଇଞ୍ଜିନ୍କୁ ଥଣ୍ଡା କରିବା ପାଇଁ ରେଷ୍ଟ ନେଇଯାଇଛି। ଏଇଠି ଆମ ଗାଡ଼ି ଏମିତି ଏଇନା ଥଣ୍ଡା ହେଉଛି, ଏଇଠି ରାଜା ଗାଡ଼ି ଥଣ୍ଡା ହେଉଛି। ଆଉ ଏଇଠି ଆମେ ଏଥିପାଇଁ ରହୁଛୁ, ଏଠି ମନ୍ଦିର ଅଛି ଗୋଟେ ବଢ଼ିଆ ମନ୍ଦିରଟେ। ଏପଟେ ଚାଲ ଯିବା, ଟିକେ ବୁଲାବୁଲି କରିଦେବା ମନ୍ଦିର, ଠାକୁର ଦର୍ଶନ କରିଦେବା, ଠାକୁରଙ୍କୁ ଟିକେ ଭକ୍ତିରେ ମାଗିଦେବା ଟିକେ ଯାହା ବି ମାଗିବା କଥା। ତ ସେଇଠି ଆମେ ଟିକେ ରେଷ୍ଟ। ଏଇଠି ଆମ ଗାଡ଼ି ମାନେ ପୁରା ହିରୋ ନାଙ୍ଗା ଠିଆ ହେଇଛି, ପୁରା ରଜା। ଚାଲୁନ ଯିବା, ସମସ୍ତେ ଯିବା ତ। ଚାଲ ଯିବା, ଚାଲ ଯିବା ମନ୍ଦିର। ଆଉ ମନ୍ଦିରର ମୁଁ ତୁମ ଦୃଶ୍ୟ ଦେଖୁଛି, ବଢ଼ିଆ ମନ୍ଦିର। ତ ଫାଇନାଲି ଆମେ ଆସିସାରିଲୁଣି ମନ୍ଦିରକୁ। ଦେଖ, ବଢ଼ିଆ ଲୁକ୍ ଲାଗୁଛି। ଏଇଟା କେଉଁ ଠାକୁର ମୁଁ ଠିକ୍ ସେ ଜାଣିପାରୁନି। ଅଛି ଗରୁଡ଼ା, ଆଉ ତା ଉପରେ, ଆଉ ତା ଉପରେ ଯିଏ ଅଛନ୍ତି ସେଇଟା କେଉଁ ଠାକୁର?
ବିଷ୍ଣୁଙ୍କ ବାହନ ଗରୁଡ଼ ନା, ସେ ବିଷ୍ଣୁ ନାହିଁ।
ଓହୋ, ସେ ବିଷ୍ଣୁ ଆଉ ଗରୁଡ଼। ଓହୋ, ଏଇଠି ହାତୀ ଅଛନ୍ତି ଆମର। ଚାଲ ଯିବା ମନ୍ଦିରକୁ, ଯିବା ଯାଇକି ମନ୍ଦିରର ଟିକେ ଭ୍ୟୁ ଦେଖିବା ମନ୍ଦିରର। ଏଇ ଯେଉଁ ଠାକୁର ଅଛନ୍ତି, ଟିକେ ମୁଣ୍ଡିଆ ମାରିଦେବା। ଜୟ ଶ୍ରୀରାମ। ଶଙ୍କର ଦେଖ ମୁଣ୍ଡିଆ ମାରିକି ଆଉଛି। ଆସିଗଲୁ ଫାଇନାଲି, ଫାଇନାଲି, ଫାଇନାଲି ଆସିଗଲେ ମନ୍ଦିର। ଏଠି ୱାଓ, ଥଣ୍ଡା ଥଣ୍ଡା ପବନ। ଏ ଜୟ ଶ୍ରୀରାମ। ଏଇଠି ଦେଖ, ପ୍ରଭୁ ଶ୍ରୀରାମ, ମାନେ ହନୁମାନ ଠାକୁର ଅଛନ୍ତି। ଜୟ ଶ୍ରୀରାମ। ଏପଟେ ଉପରର ଭ୍ୟୁ ଦେଖିଦିଅ। ଏଠି ପେଟ୍ରୋଲ ପମ୍ପ, ସେଇଠି ଆମ ଗାଡ଼ି ଥୁଆ ହେଇଛି, ସେଇଠି ଆମ ଗାଡ଼ି ଥୁଆ ହେଇଛି। କାହ୍ନା ରାଜା ବସିଛନ୍ତି, ଆମେ ଦୁଇ ଜଣ ହିଁ ଆସିଛୁ। ବଢ଼ିଆ ଭ୍ୟୁ ଲାଗୁଛି, ଶାନ୍ତି ଲାଗୁଛି ମାନେ। ଓହୋ, ଶାନ୍ତି ନା ଶଙ୍କର ଉପରେ ନା ପୂଜା କରିବା ବି ସରିଲା। ଟିକେ ଭଗବାନ ଭକ୍ତିରେ ଡାକିଦେଲୁ, ଟିକେ ଭ୍ୟୁ ବୁଲିଦେଲୁ, ଥଣ୍ଡା ଥଣ୍ଡା ପାଗ। ତାହେଲେ ନା ଯିବା। ଏଇନା ପଡ଼ିବ ନା ଘାଟି, ପୁରା ବହୁତ ସ୍ପେଶାଲ ବ୍ଲଗ୍, ପୁରା ଏମିତି କଣ୍ଟିନ୍ୟୁ ଦେଖୁଥା, ସ୍କିପ୍ ଜମା କରିବନି। ଏଇନା ପଡ଼ିବ ହେଲା ଘାଟି। ଆଉ ଘାଟିରେ ଚାଲନ୍ତୁ, ତାହେଲେ ମୁଁ ଦେଖେଇବି କେତେ ବଡ଼ ବଡ଼ ଘାଟି ଦେଖେଇବି ଗଲାବେଳକୁ। ଆଉ ଘାଟି ଦେଖିବା ଯିବା। ଶଙ୍କର ଯାଇ ସେଠି ଠାକୁରଙ୍କ ମଜବୁତି ଦେଖୁଛି। ପାହାଡ଼ଟା ବଢ଼ିଆ ଡିଜାଇନର କରାହେଇଛି ଆଉ ମସ୍ତ ଲାଗୁଛି। ଯେମିତି ଆମେ ଇଏ ମୁଁ ମାନେ ଇଏ ହେଲେ କ'ଣ କହିଲେ, ଗଣେଶ ଫଣେଶ ହେଲେ ଡୁପ୍ଲିକେଟ୍ କରନ୍ତି, ବଟ୍ ଏଠି ଅରିଜିନାଲ୍ ନଙ୍ଗା ଲାଗୁଛି। ତ ଚାଲ ନା ଯିବା, ବ୍ଲଗ୍ ସେମିତି କଣ୍ଟିନ୍ୟୁ ଦେଖୁଥାଉ, ଘାଟି ଦେଖିବା ଚାଲ। ଫାଇନାଲି 91 ରହିଲା, ଚାଲ ଯିବା। 91 ଆସୁଛନ୍ତି ରାଜା। ବର୍ତ୍ତମାନ ଏଇନା ଆମେ ଯାଉଛୁ ମାନେ ଘାଟି ଏଇନା ଚଢ଼ିବା ଉପରେ, ମାନେ ପୁରା ଅଳ୍ପ ବାଟ ଜଷ୍ଟ ଏଇନା ଘାଟି ଚଢ଼ି ସାରିଲୁଣି। ତ ମୁଁ ଦେଖାଉଛି ଘାଟିର କେମିତି କ'ଣ ଭ୍ୟୁ। ଚାଲ ଦେଖିବା। ଆଉ ତମେ ଏନ୍ଜୟ କରିଚାଲ। ଆମେ ତ ଏନ୍ଜୟ କରି କରି ଯାଉଛୁ, ଆଉ ତମମାନେ ବି ଏନ୍ଜୟ କର ଘାଟିର। ହେଲମେଟ୍ କାଢ଼ିବିନି, ଯେମିତି ଦେଖାଉ ଦେଖାଉ ଚଳିବ, ବଟ୍ ସେଫ୍ଟି ଫାଷ୍ଟ। ଦେଖିଦିଅ ଘାଟି। କ'ଣ ପାଇଁ ଉଠୁନି? ହଉ ଚାଲ ଉଠା। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମେ ଘାଟି ଉଠୁଛି, ମାନେ ଘାଟି ଉଠୁଛୁ। କେତେ ବଡ଼ ଗଡ଼ାଣି ଦେଖ। ସେଇଠି ତ ଟ୍ରକ୍ ଆସୁଛି ବହୁତ ଦୂରରେ। ଏବେ ରାଜା କାହ୍ନା ଆସୁଛନ୍ତି। ହଁ, ଆସୁଛନ୍ତି। ସେ ଗାଡ଼ି ନେଇକି ଆସୁଛନ୍ତି। ଏଇଠି ଥମ୍ବନେଲ୍ ଦେବା, ଏଇଠି ଉଠେଇଲେ ବି ଭଲ ଲାଗିବ, ଗୋଟେ ପ୍ଲେସ୍ ଦେଖାଯିବ। ହଁ, ରହୁନୁ। ଚାଲ ଦୁଇ ତିନିଟା ଦେଖିବା ଥମ୍ବନେଲ୍ ଭଲ ଭଲ କ୍ଲିକ୍ କରିଦେବା। ଆଉ ଥମ୍ବନେଲ୍ କ୍ଲିକ୍ କଲା ପରେ ଦେଖିବା କେମିତି କ'ଣ ଘାଟିର ପିକ୍ଚର୍ସ ଲାଗୁଛି ଥମ୍ବନେଲ୍। ତମମାନେ ଥମ୍ବନେଲ୍ କ'ଣ ଦେଖିଛ ସେଟା ମୁଁ ବି ଜାଣିନି। ଥମ୍ବନେଲ୍ ମୁଁ ଆଗକୁ ଦେବି, ବଟ୍ ଏବେ ନା ଆମେ ଖୋଲିଦିଏ। ବଟ୍ ଏବେ ଏଇନା ଆମେ ନେବୁ ଥମ୍ବନେଲ୍। ଚାଲ ଦେଖିବା ଥମ୍ବନେଲ୍ ଡିଜାଇନ୍ କେମିତି କ'ଣ ଲାଗୁଛି, ଥମ୍ବନେଲ୍ ଉଠେଇବା। ଘାଟି ତ ବହୁତ ମଜା ଆସିଲା, ବହୁତ ଉପରକୁ, ପାହାଡ଼ ଉପରକୁ ପୁରା ଖତରା ଲାଗୁଛି ପୁରା ଲୁକ୍।
ଦେଖିପାରୁଥିବ, ଆମେ ଏଇନା ଏଇଟା କି କୋଳିରେ, ଖଜୁରୀ କୋଳି ତୋଳା ଯାଉଛୁ। ଦେଖ, ନଟା କଟା କେତେ ଅଛି।
ରାସ୍ତା ସାଇଡ୍ ରହିଗଲେ, ଏପଟେ ଖାଲି ଖଜୁରୀ ଗଛ, ଖଜୁରୀ ଗଛ। ଆମେ ଦେଖୁଥିଲୁ କୋଉଠି ପାଚିଲା କୋଳି ହେଇଛି। ଏଇଠି ଦେଖ କେତେ କୋଳି। ଚାଲ ଟିକେ ଟିକେ ତୋଳିଆ, ଟିକେ ଖାଇବା, ଟେଷ୍ଟ କରିବା। ବଟ୍ କାହା ଗଛ କ'ଣ ଆମେ ଜାଣିନୁ, ରାସ୍ତା ସାଇଡ୍ରେ ହେଇଛି, ଖାଲି ଆମେ ଖାଇବା ପାଇଁ ଆଇଛୁ। ଚାଲ ଯିବା, ମାଡ଼ି ବସିବା ସେପଟେ। ଚାଲ ବାଡ଼ି ମାରି।
ହଁ, ବାଡ଼ି ମାରେ, ଟେକା ମାରେ, ବାଡ଼ି ମାରେ, ଯୋଡ଼ା ମାରୁଛୁ ମାରେ। ଗଲା, ସାଇଡ୍ ହଉନୁ।
ସାଇଡ୍ ପାଖକୁ ଆସ, ପାଖକୁ ଆସ, ଦେଖାଉଛି। ଫାଇନାଲି ଗାଇସ୍, ଦେଖ କେତେ ପଡ଼ିଛି ଏଠି ତ। ମୁଁ ଗୋଟେ ଶ୍ରେଣୀ ଚାରିଟା, ଆଉ କେତେ ପଡ଼ିଛି। ଚାଲ ଗୋଟେ ଯିବା। ଜରି ଅଛି ବ୍ୟାଗରେ?
ହଁ, ବ୍ୟାଗ ରହିବ।
ହୁଁ?
ରହିବ।
ଦେଖିପାରୁଥିବ କେତେ ଆମେ କୋଳି ଇଏ କରିସାରିଲୁଣି, ଝଡ଼େଇ ସାରିଲୁଣି। ଆହୁରି ପ୍ରବଳ ହେଇଛି, ବଟ୍ ଟାଇମ୍ ନାହିଁ, ଜଲ୍ଦି ଯିବାର ଅଛି। ଏତିକି ସଫିସିଏଣ୍ଟ, ଚାରି ଜଣ ଖାଇବୁ। ଆଉ ଅଧା ବ୍ୟାଗ୍ରେ ବି ଆମେ ଅଲରେଡ଼ି ଢାଳି ସାରିଛୁ ତା ଭିତରେ। ତ ଚାଲ ଯିବା, ଧୋଇବା, ତାପରେ ଖାଇବା, ଟିକେ ରେଷ୍ଟ ନେଇ ତାପରେ ଯିବା। ଏମିତି ରାସ୍ତା ସାରା ଏନ୍ଜୟ କରି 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 ଗଲେ ହିଁ ମଜା ନା। ଆଉ ଡାଇରେକ୍ଟ ଗାଡ଼ିରେ ପଡ଼ିଲେ କ'ଣ ମଜା?
ସେ ଟୁଲ୍ ଗେଟ୍ ଭଳିଆ ଦେଖିଲେ ହେଇଛି ଗୋଟେ ବସ୍।
ହଁ, ତ ଚାଲ ଯିବାକୁ, ଧୁଆ ଧୁଇ କରି ଖାଇବା। ଆଉ ଆଗକୁ କଣ୍ଟିନ୍ୟୁ ବ୍ଲଗ୍ ଦେଖ, ବ୍ଲଗ୍ ଜମା ସ୍କିପ୍ କରିବନି। ଚାଲ, ଫାଇନାଲି ଆମେ ରହିଯାଉଛୁ ଗୋଟେ ହୋଟେଲରେ ଖାଇବା ପାଇଁ, ଯେଉଁଟାକି ଭୋକ ଲାଗିଲାଣି ଆମକୁ ବହୁତ। ଟାଇମ୍ କେତେ ହେଲାଣି ଶଙ୍କର? ନାଇଁ ବେ, 4ଟା ବାଜିଲାଣି? ମିଛ, 4ଟା ହେଲାଣି। ଆକ୍ଚୁଆଲି ଆମେ ବହୁତ ଜଲ୍ଦି ପହଞ୍ଚିଯାନ୍ତୁ, ଆମେ ବାଟରେ ରହି ରହି ରେଷ୍ଟ ନେଇ ମଜା ଫଜା କରି କରି ଆସୁଛୁ। ତ ଆମେ ଟିକେ ଲେଟ୍ ହେଉଛି। ଖାଇଦେବା, ଆମେ ଦେଇଦେଇଛୁ ଅର୍ଡ଼ର, ଚିକେନ୍ ମିଲ୍ଟା ଖାଇଦେବା। ବହୁତ ଭୋକ ବି ହେଲାଣି, 4ଟା ବାଜିଲାଣି, ଘରକୁ ପହଞ୍ଚିଲା ବେଳକୁ 5ଟା 5:30 ହେଇଯିବ।
ଚିକେନ୍ ଖାଇବ।
ଯାଉନୁ କହୁନୁ। ଆରେ ହେଇନି ହେଇନି, ଖାଲି ଭାତ ବାଢ଼ିଛନ୍ତି। କିଏ ମସରୁମ୍ ଖାଇବ? ଆଚ୍ଛା, ଆମେ ଚିକେନ୍ ଲୋକ ଭାଇ। ସିଏ ଆଗରୁ ଚେଞ୍ଜ କରିଦେଲେ, ଦୁଇଟା ମସରୁମ୍, ଦୁଇଟା ମସରୁମ୍, ଦୁଇଟା ଚିକେନ୍। ଚାଲ ଖାଇବା, ଭୋକ ବହୁତ। ମିଲ୍ ବି ପଳେଇ ଆସିଛି, ଚିକେନ୍ ଆଉ ସବୁ ଆଇଟମ୍, ଡାଲି ଫାଲି ସବୁ ଆଇଟମ୍ ପଳେଇ ଆସିଛି। ଆଙ୍କର ତ ଏ ସାଧା ଲୋକ, ସାଧା ପାଟି ଖାଉଛନ୍ତି ଆଜି। କ'ଣ ପାଇଁ କେଜାଣି ସାଧା ଖାଉଛନ୍ତି। ଏଠି ରାଜା ବି ଆଇଁଷ, ଚିକେନ୍ ଖାନା ବି ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି। ହଉ, ସେ ଏକଲା ଖାଉଛି ନା, ତ ସାର୍ କମ୍ପାନୀ ଦେବା ପାଇଁ ଇଏ ଖାଇଲା। ତ ବୁଝିଲ ତ, ଖରାପ ଲାଗିବ କାଳେ ସେଇଠି। ହଉ ଚାଲ ଖାଇବା। ଆଉ ଖାଇଲା ପରେ ଚାଲ ବାହାରିକି ଯିବା। ଆଉ ଖାଇବାକୁ ଦେଖେଇବି ଡାଇରେକ୍ଟ, ଆଉ ଯୋଉଠି ପହଞ୍ଚୁଛି ରେଷ୍ଟ ସବୁ ଦେଖେଇବି। ଚାଲ ନହେଲେ ଗାଁରେ। ଖାଇଲା ପରେ ତ ଆମେ ଅଲରେଡ଼ି ଆହୁରି ଆଗକୁ ଆସି ସାରିଲୁଣି 10-15 କିଲୋମିଟର। ଆଉ 10-15 କିଲୋମିଟର ଆଗକୁ ଆସିଲା ପରେ ଏଇନା ପଡ଼ୁଛି ନଈ। ଦେଖ କେତେ ବଡ଼ ନଈ। ଯାଉଛୁ ଏଠି କିଛି ଥମ୍ବନେଲ୍ ଉଠେଇବା ପାଇଁ। ଦେଖାଯାଉ କେଉଁ ଥମ୍ବନେଲ୍ ଲଗେଇବି, କ'ଣ ଲଗେଇବି। ଏଠି କିଛି ଫଟୋ ଫଟୋ ଉଠେଇବୁ। ସେମାନଙ୍କ ପାଇଁ ଫଟୋ, ମୋ ପାଇଁ ଥମ୍ବନେଲ୍, କାହିଁକିନା ମୁଁ ଫଟୋ ଗୁଡ଼ା ଏତେ ପୋଷ୍ଟ କରେନି। ସେମାନେ ଫଟୋ ଉଠେଇବେ, ଥମ୍ବନେଲ୍ ଦେଖିବା, କିଛି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଉଠେଇବି। ଏପଟେ ଆହୁରି ଏବେ ଯାଏଁ ଖରା ଅଛି। ବ୍ୟୁଟିଫୁଲ୍ ଭ୍ୟୁ ଦେଖ। ସୋ ଫାଇନାଲି ଆସିଗଲୁ ବ୍ରହ୍ମପୁର ଭିତରକୁ, ପୁରା ମାନେ ଟାଉନ୍ ଭିତରକୁ ଆସିସାରିଲୁଣୁ। ବ୍ରହ୍ମପୁର ପୁରା ଏଣ୍ଟର ହେଲାଣି ପୁରା ଗେଟ୍ଟା। ତ ଚାଲ ନା ଯିବା ଘରକୁ। ବହୁତ ବିରକ୍ତ ଲାଗିଲାଣି, ବହୁତ ମାନେ ଇରିଟେଟ୍ ଲାଗିଲାଣି ଯେ ମୋତେ ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି, କାରଣ ଗୋଡ଼ ତ ବସି ବସି ମୋର ସବୁ ପିନ୍ଧିଲାଣି। ଚାଲ ଯିବା ଘରକୁ, ଘରକୁ ଯାଇକି ଟିକେ ରେଷ୍ଟ ନେବା। ଆଉ ଏଇନା ପହଞ୍ଚିଲୁ ଘରକୁ, ପହଞ୍ଚିଲୁ ଘରକୁ ଟିକେ ଟାଇମ୍ ଲାଗିବ, 15-20 ମିନିଟ୍ ଲାଗିବ। ଚାଲ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ଗାଁ ଭିତରେ। ଏଇଠି ଦେଖିପାରୁଥିବେ ଗାଁରେ ପୁରା ଡେକୋରେସନ୍ ଡିଜାଇନ୍ କରାହେଇଛି, କାହିଁକିନା ଗାଁରେ ହେଉଛି ଗୋଟେ ପୂଜା, ଯାହାକି 5 ବର୍ଷକୁ ଥର ହୁଏ। ତ ଫାଇନାଲି ଆମେ ଆସିଗଲୁ ଗାଁକୁ। ତ ଚାଲ ଯିବା ଗାଁକୁ, ମାନେ ପୁରା ଘରକୁ ଯିବା। ଆଉ ପୁରା ଘରକୁ ଗଲା ପରେ ମୁଁ କଥା ହେଉଛି। ଆଉ କାରଣ ଗାଁ ଭିତରେ ଏତେ ଲୋକ, ଏତେ ଇଏ, ଯେଉଁଟାକି ଏଠି ବ୍ଲଗ୍ କରିବା ସମ୍ଭବପର ନୁହଁ। ତ ଚାଲ ଯିବା ଭିତରକୁ, ଆଉ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କଥା ହଉ।
ତ ବହୁତ ହି ମେହନତ, ବହୁତ ହି କଷ୍ଟ ପରେ ଫାଇନାଲି ଆମେ ଆସିସାରିଲୁଣି ଗାଁକୁ। ଆଉ ଗାଁକୁ ଆସିବାର ବହୁତ ସମୟ ହେଇସାରିଲାଣି, ଖାଇବା ପିଇବା ସରିଲାଣି ବି, ମାନେ ବହୁତ ସମୟ ଅଲରେଡ଼ି ହେଇସାରିଲାଣି। ଏବେ ମୁଁ ବ୍ଲଗ୍ ମାନେ ଏଣ୍ଡିଙ୍ଗ କରିବା ପାଇଁ ପାଖାପାଖି ହେଲିଣି। ଏଇଠି ଦେଖିଦିଅ, ଲାଇଟ୍ ଫାଇଟ୍ ଲାଗିଛି। ଏଇଠି ସବୁ ଡିସ୍କସନ୍ କରୁଛନ୍ତି କାହ୍ନା, ଶଙ୍କର ଆଉ ମହେଶ, ରାଜା। ଆଉ ଆକୁ ତ ଦେଖିଥିବ ବ୍ଲଗରେ। ଏ ଦେଖ, ସେଇ ଠାକୁର ଆସିଛନ୍ତି। ମୁଁ ତମକୁ ଦେଖାଉଛି, ଠାକୁର ଆସିଛନ୍ତି, ତମକୁ ଦେଖାଉଛି କେମିତି କ'ଣ ପୂଜା ପର୍ବାଣୀ। ମଣି ପିନ୍ଧଉଛି ନା। ଏବେ ତ ଦେଖିଲ କେମିତି କ'ଣ ପୂଜା ପର୍ବାଣୀ ହେଲା। ଆଉ କାଲିଠୁ ରେଗୁଲାର ଦେଖିବ, ମାନେ ଦୁଇ ତିନିଟା ବ୍ଲଗ୍ରେ। ତ ଏଇନା ବ୍ଲଗ୍ଟା ଏଣ୍ଡ କରୁଛି। ରାତିରେ କିଛି କାମ ନାହିଁ, ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ବୋରିଂ ଲାଗିଛି, ଲାଇକ୍ କରିଦେବ। ଯଦି ବୋରିଂ ନ ଲାଗିଛି, କମେଣ୍ଟ କରିଦେବ। ଓକେ, କୋଉ ଲାଇଟ୍ଟା? ଏଇ ଲାଇଟ୍ଟା ମୁଁ ଦେଖେଇଥିଲି ବା। ଦେଖ, ଆମ ଘର ଲାଇଟ୍, ସେଠି ଦାଦାଙ୍କ ଘର, ଏଠି ଲାଇଟ୍ ଲାଗିଛି। ହଁ, ସୋ ଫାଇନାଲି ଏଠି ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ ଯେମିତି କରିବ ସେମିତି କରିବ, ବେଲ୍ ଆଇକନ୍ ଅଲ୍ କରିବ। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ଡେଲି ବ୍ଲଗ୍ ଦେଖିବ, ସବସ୍କ୍ରାଇବ୍ କରି ରଖିଦେବ। କାଲି ବି ବ୍ଲଗ୍ ଆସିବ, ପରଦିନ ବି ଆସିବ। ବାଏ।